ପାଟଣାଗଡ଼ ସହରରେ ଜଳସ୍ତର ସଂଚୟ କରିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ମୁକ୍ତା ଯୋଜନାରେ ଲକ୍ଷାଧିକ ଟଙ୍କାର ଖର୍ଚ୍ଚ ହୋଇଛି। ସହରର 15ଟି ଓ୍ବାର୍ଡ ପାଇଁ 50ଲକ୍ଷ ଟଙ୍କା ଆସିଥିବା ବେଳେ ପ୍ରତି ୱାର୍ଡରେ 5ଟି ଲେଖାଏଁ ସୋପିଟ୍ କରାଯାଇଥିଲା। ଏପର୍ଯ୍ୟନ୍ତ 70ଟି ସୋପିଟ୍ ତିଆରି ହୋଇଥିବା ବେଳେ ଅନ୍ୟ 5ଟି ବାକି ଅଛି। ହେଲେ କେମିତି କାମ ହୋଇଛି ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛି ରମାଇ ହାଇସ୍କୁଲ କାନ୍ଥକୁ ଲାଗି ରହିଥିବା ରାସ୍ତାର ଚିତ୍ର। ଦେଖନ୍ତୁ ତଳେ ତିଆରି ହୋଇଥିବା ସୋଫିଟ୍ର ଚିତ୍ର। ଠିକ୍ ଭାବେ ତିଆରି ହୋଇନଥିବା ବେଳେ କାମ ନ ସରୁଣୁ ଖରାପ ହେବାକୁ ବସିଲାଣି ସୋପିଟ୍। ଖରାପ କାମ ଯୋଗୁଁ ଇଟାରୁ ସିମେଣ୍ଟ ଝଡ଼ିବାକୁ ବସିଲାଣି। ଏମିତି ସହର ସାରା ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ସୁଫଳ ମିଳୁନଥିବା କହିଛନ୍ତି ଅଭିଯୋଗକାରୀ।
ଆମର୍ କାମ ମାନେ ଯେନ୍ଟା ମୁକ୍ତା ଯୋଜନାରେ ଆସିଥିଲା, ସେ କାମ ମାନେ କରିଛନ୍, ଯେନ୍ଥିରେ ନିକେ ନିମ୍ନ ଧରଣର ହେଇଛେ। ଆର୍ ତାର୍ ତେହକିକାତ କରବାର୍ ଲାଗି ଆମେ ଦୁଇଥର କପି ଦେଇ ସାରିଲୁନ। ତାର୍ କୌଣସି ଜିନିଷରେ ତେହକିକାତ ନି କରିନ୍। ଏଓ ଆଜ୍ଞାକେ ଦେଇଛୁଁ, ସବ୍ କଲେକ୍ଟର ଦେଇଛୁଁ, କଲେକ୍ଟରକେ ଦେଇଛୁଁ, ଥାନାରେ ବି ଦେଇଛୁଁ, ତାର୍ କିଛି ତାର୍ ତର୍ଜମା ନି କରିନ୍।
ଧାରଣାରେ ବଇଛୁଁ। ଏଇଟା ହେଲା ୱାଟର ହାର୍ଭେଷ୍ଟିଂ ଯେନ୍ ଆମର ତିନିଟା ଜାଗାରେ ହେଇଛେ, ସେଟା ମହାଦୁର୍ନୀତି ହେଇଛେ। ସେଥିର୍ଲାଗି ଆମେ ଆଜି ହରତାଲରେ ବଇଛୁଁ। ଆରୁ ଜବ ତକ ଇଓ ଆସିକିରି ଇନ ଆମକୁ ସେଟା ନି କରବେ ଆମର ସେଟା ପୂରଣ ବୋଲେ ଆମେ ଇନ ବସିଥିମୁନ। ଆର୍ ସେଟା ପୁରା ନିମ୍ନମାନର କାମ ହେଇଛେ, ପୁରାପୁରି ଖରାପ କାମ ହେଇଛେ, ଯେନ୍ଟାକି ତାର ମାନେ କିଛି ମୂଲ୍ୟ ନିନ ସେ କାମର।
ସରକାର ସହରାଞ୍ଚଳର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ଯୋଜନାର ଲାଭ ଉପଯୁକ୍ତ ହୋଇପାରୁନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ ପରେ ବି କିଛି ସୁଫଳ ମିଳୁନି। ଶେଷରେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ସ୍ଥାନୀୟ ଲୋକେ। ଏପଟେ ଅଭିଯୋଗ ପରେ ପ୍ରତିଶ୍ରୁତି ମିଳିଛି, ଯଦି ନିମ୍ନମାନର କାମ ହୋଇଥାଏ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏନ୍ଏସି ଇଓ।
ଆମର ଯେନ୍ ସହରିଆ ଦିନ ମଜୁରୀ ଆଦୁଅ ନିଯୁକ୍ତି ଲାଗି ଯେନ୍ କାମଟା ଆସିଥିଲା, ସେଟା ମୁକ୍ତା ଯୋଜନାରେ ମୁଖ୍ୟମନ୍ତ୍ରୀ ଥ୍ରୋରୁ ହେଲେ ସବୁ SHG group ବାଲେ ନେଇଯାଇଛନ୍ ସେଟା। ଆରୁ ସେ କାମଟା ଭଲସେ ନି କରି ଅତି ପୁରା ନିମ୍ନମାନର କାମ ହେଇଛି।
ଗୋଟେ ଆଲିଗେସନ୍ ପାଇଥିଲୁ ଯେ ସେ ଚାରିଟା ସୋଫିଟ୍ ଗୋଟେ ନେତାଜୀ କ୍ଲବ୍ ପାଖରେ ଆଉ ରମାଇ ହାଇସ୍କୁଲ ପାଖରେ ଯେଉଁ ହେଇଛି, ସେଟାକୁ କିଛି ଅନିୟମିତ ହେଇଛି ବୋଲି ସେ ଲେଖିଛନ୍ତି। ସେ ଅନୁସାରେ ମୁଁ ଆମ ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ମଧ୍ୟ ଇନକ୍ୱାରି ପାଇଁ ଦେଇଛି। ଇନକ୍ୱାରି ରିପୋର୍ଟ ବର୍ତ୍ତମାନ ଆସିନାହିଁ। ତେଣୁ ଇନକ୍ୱାରି ଆସିଲା ପରେ ସେଟାକୁ କହିପାରିବି ଆପଣଙ୍କୁ ଏ ବିଷୟରେ କ'ଣ ହେଇଛି ନ ହେଇଛି। ଆମେ ଇନିସିଆଲି 50 ଲକ୍ଷ ପାଇଛୁ। ପ୍ରତି ୱାର୍ଡ଼କୁ 5ଟା ଲେଖା ସୋଫିଟ୍ ପାଇଁ ହିସାବରେ 75ଟା ସୋଫିଟ୍ କରାଯାଇଛି। ସବୁ SHG ମାନଙ୍କୁ, SHG, LF ଏମାନଙ୍କୁ ସବୁ ଦିଆଯାଇଛି। ସରକାର ନିର୍ଦ୍ଦେଶ ଥିଲା। ନାଇଁ, ସେଟା SHG ମାନଙ୍କୁ ତ ଦିଆହେଇଛି କରିବା ପାଇଁ। SHG ମାନେ କ'ଣ କରିଛନ୍ତି ସେଟା ଆମ ଇଞ୍ଜିନିୟର ମାନେ କହିବେ। ତେଣୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଜୁନିୟର ଇଞ୍ଜିନିୟର ସେମାନେ ତାଙ୍କର ଦେଖୁଛନ୍ତି, ରିପୋର୍ଟ ଦେଇନାହାନ୍ତି। ରିପୋର୍ଟ ଦେଲା ପରେ ଆମେ ସେ ଜଣାପଡ଼ିବ କ'ଣ ହେଇଛି।
ପାଟଣାଗଡ଼ରୁ କରୁଣାକର ବୋଡ଼େଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।